And welcome to Asmita's Kitchen. And today my mom is going to make a special dish that's super delicious and super tasty. And everyone likes to eat this dish, and I do too. And if you guys want to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you.
ଆଜି ଆମେ ବନେଇବା ଓଡିଶା ପ୍ରସିଦ୍ଧ ଛେନାପୋଡ। ଏହି ଛେନାପୋଡ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ଫୁଲ୍ ଗୋଟେ ବଟଲ କ୍ଷୀର ନେଇଛି। ଏ କ୍ଷୀର ପ୍ରାୟ 4 ଲିଟର ପାଖାପାଖି ହେବ। ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ କିଛି କାଜୁ, ବାଦାମ ଆଉ କିଛି କିସମିସ୍ ନେଇଛି। ଆପଣ ଏଠି ପିସ୍ତା ମଧ୍ୟ ନେଇପାରିବେ, ଆଉ ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ ଆପଣ ତାକୁ ନେଇପାରିବେ। କାଜୁ ଓ ବାଦାମକୁ ମୁଁ ଟିକେ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ଚିନି 1 କପ୍ ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଚିନିର ମାତ୍ରା ମଧ୍ୟ କମ୍ ବେଶୀ କରିପାରିବେ। ଏଠି ମୁଁ ଭିନେଗାର 6 ଚାମଚ ନେଇଛି। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଏଠି ମୁଁ ସୁଜି 6 ଚାମଚ ନେଇଛି। ଏଠି ମୁଁ ଘିଅ 2 ଚାମଚ ନେଇଛି। ଘିଅରେ ଛେନାପୋଡ଼ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏଠି ମୁଁ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ନେଇଛି। ଏବେ ଆମେ କ୍ଷୀରରୁ ଛେନା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି କ୍ଷୀରକୁ ଗୋଟେ ପ୍ୟାନରେ ରଖିଦେଇଛି। ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ରଖି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଆଉ କ୍ଷୀରକୁ ମଝିରେ ମଝିରେ ଗୋଳଉଥିବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି କ୍ଷୀର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଛେନା ଛିଡ଼େଇବା। ସେଥିପାଇଁ ଭିନେଗାରକୁ ପକାଇଦେବା। ଭିନେଗାର ଜାଗାରେ ଆପଣ ଏଠି ଲେମ୍ବୁ ରସ ମଧ୍ୟ ପକାଇ ପାରିବେ। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଛନ୍ତି ଏବେ ଆମର କ୍ଷୀରରୁ ଛେନା ପ୍ରସ୍ତୁତ ହେଇଯାଇଛି। ଏଠି ଛେନା ଆଉ ପାଣି ପୁରା ଅଲଗା ଅଲଗା ହେଇଯାଇଛି। ଏଠି ପାଣି ପୁରା କ୍ଲିନ୍ ଦେଖାଯାଉଛି। ଏଠି ଆମର ଛେନା ପୁରା ପରଫେକ୍ଟ ବନିଛି। ଏବେ ଆମେ ଛେନାକୁ ଏମିତି ଗରମ ଅବସ୍ଥାରେ ଛାଣିଦେବା। ଛେନାକୁ ଯଦି ଥଣ୍ଡା କରିକି ଛାଣିବେ ତାହେଲେ ଛେନା ଟାଣ ହେଇଯିବାର ସମ୍ଭାବନା ଥାଏ। ତେଣୁକରି ଛେନାକୁ ଗରମ ଅବସ୍ଥାରେ ଛାଣିବେ। ଆଉ ଏଠି ଛେନା ପାଣିରୁ କିଛି କାଢ଼ିକି ରଖିବା। ଛେନା ଚକଟିଲା ବେଳେ ଆମେ ୟାକୁ ୟୁଜ୍ କରିବା। ଏବେ ଆମେ ଛେନାକୁ ଛାଣିଦେଲେ। ଛେନାକୁ ଏମିତି ଟିକେ ଗରମ ଅବସ୍ଥାରେ ଚକୁଟିବା, ଯେମିତି ହାତରେ ଚକୁଟି ହେଉଥିବ। ଛେନାକୁ ଯଦି ବେଶୀ ଥଣ୍ଡା କରିକି ଚକୁଟିବେ ତାହେଲେ ଛେନା ପୁରା ଟାଣ ହେଇଯିବ। ଛେନାକୁ ଏବେ ଆମେ ଟିକେ ସ୍ପୁନ୍ ମାଧ୍ୟମରେ ଏମିତି ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଆମେ ସୁଜିକୁ ଆଡ଼୍ କରିଦେବା, ଆଉ ସୁଜିକୁ ଟିକେ ଛେନା ସାଙ୍ଗରେ ଏମିତି ଭଲ ଭାବରେ ମିକ୍ସ କରିଦେବା। ସୁଜି ଛେନା ସହିତ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ଚିନିକୁ ପକାଇବା। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ଏଠି ସେଇ ହିସାବରେ ଚିନି ଆଡ଼୍ କରିବେ। ଏବେ ଏଥିରେ ଆମେ ଗୁଜୁରାତି ଗୁଣ୍ଡକୁ ପକାଇବା, ଯେଉଁଥିରେ କି ଛେନାପୋଡ଼ର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ ଘିଅ 1 ଚାମଚ ପକାଇବା, ଯେଉଁଥିରେ କି ଛେନାପୋଡ଼ର ଫ୍ଲେଭର ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ସବୁ ଜିନିଷକୁ ପକାଇଦେଲେ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆକୁ ଆମେ ହାତରେ ଭଲ ଭାବରେ ଚକୁଟିବା, ଯେଉଁଥିରେ କି ସୁଜି ଆଉ ଚିନି ଭଲ ଭାବରେ ଛେନା ସହିତ ମିଶିଯିବ ବା ସବୁ ଜିନିଷ ଭଲ ଭାବରେ ଛେନା ସହିତ ମିଶିଯିବ, ଆଉ ଚିନି ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି କଣ୍ଟିନ୍ୟୁଅସଲି ଚକୁଟି ଚାଲିବା କିଛି ସମୟ ପାଇଁ। କିଛି ସମୟ ଆକୁ ଚକୁଟିବା ପରେ ଆପଣ ଦେଖିପାରୁଛନ୍ତି ଇଏ ଟିକେ ଡ୍ରାଏ ଲାଗୁଛି। ଆମେ ଯେଉଁ ଛେନା ପାଣିକୁ ବାହାର କରି ରଖିଥିଲେ ସେଥିରୁ ଆମେ 4 ଚାମଚ ଛେନା ପାଣିକୁ ପକାଇବା, ଆଉ ଆକୁ ଆମେ ଭଲ ଭାବରେ ଚକୁଟି ଦେବା। ଏହି ଛେନା ପାଣି ଦେଇ ଚକଟିଲେ ଛେନାପୋଡ଼ ଭଲ ସଫ୍ଟ ବନିଥାଏ ଆଉ ଛେନାପୋଡ଼ର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଟିକେ ଡ୍ରାଏ ଲାଗୁଛି। ଏବେ ଏଥିରେ ଆମେ ଆଉ 2 ଚାମଚ ଛେନା ପାଣିକୁ ଆଡ଼୍ କରିବା, ଆଉ ଏବେ ଆକୁ ଆମେ ଭଲ ଭାବରେ ଚକୁଟି ଦେବା। ଆକୁ ଏବେ ଆମେ ଭଲ ଭାବରେ ଚକଟି ଦେଲେ। ଏବେ ଏଥିରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ଏହିସବୁ ଡ୍ରାଏ ଫ୍ରୁଟ୍ସରେ ଏହି ଛେନାପୋଡ଼ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ ଆପଣ ଏଠି ସେଇ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହିସବୁ ଜିନିଷ ଏଠି ଭଲ ଭାବରେ ମିକ୍ସ ହେଇଗଲା। ଆପଣ ଦେଖିପାରୁଛନ୍ତି ଛେନା ମିକ୍ସଚର ଏଠି ଆମର ରେଡ଼ି ହେଇଗଲା। ଛେନା ମିକ୍ସଚର ଏଠି ପୁରା ପରଫେକ୍ଟ ଅଛି। ଇଏ ଏବେ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଛେନାପୋଡ଼କୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟିଏ କେକ୍ ଟିନ୍ ନେଇଛି। ସେଥିରେ ଏବେ ଆମେ ଟିକେ ଘିଅ ଲଗେଇକି ଭଲ ଭାବରେ ଗ୍ରୀସ୍ କରିଦେବା, ଯେଉଁଥିରେ କି ଛେନାପୋଡ଼ ଆରାମସେ ବାହାରିଯିବ।
ଏବେ ଆମେ କେକ୍ ଟିନ୍ ଭିତରେ ଗୋଟିଏ ବଟର ପେପରକୁ ରଖିଦେବା, ଯେଉଁଥିରେ କି ଛେନାପୋଡ଼କୁ ବାହାର କଲାବେଳେ ଇଜିଲି ବାହାରିଯିବ। ବଟର ପେପର ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ଏବେ ଆମେ ବଟର ପେପର ଉପରେ ଟିକେ ଘିଅ ଲଗେଇଦେବା। ଯଦି ଆପଣଙ୍କ ପାଖରେ ବଟର ପେପର ନଥିବ, ତାହେଲେ ଆପଣ କେକ୍ ଟିନ୍ରେ ଟିକେ ଅଧିକ ଘିଅ ଲଗେଇକି ଗ୍ରୀସ୍ କରିଦେବେ, ଛେନାପୋଡ଼ ବାହାରି ଆସିବ ଭଲ ଭାବରେ। ଛେନାପୋଡ଼କୁ ପୋଡ଼ିବା ପାଇଁ ଏବେ ଆମର କେକ୍ ଟିନ୍ ରେଡ଼ି ହେଇଗଲା। ଆ ଭିତରେ ଏବେ ଆମେ ସବୁ ଛେନାର ମିକ୍ସଚରକୁ ରଖିଦେବା। ମୁଁ ଏହି ଛେନାପୋଡ଼କୁ ଓଭେନରେ ବେକ୍ କରିବି। ଆପଣ ଏହି ସେମ୍ ପ୍ରୋସେସ୍ରେ ପ୍ରେସର କୁକର୍, କଡ଼େଇ କିମ୍ବା ପ୍ୟାନ୍ରେ ମଧ୍ୟ ଏହି ଛେନାପୋଡ଼କୁ ପୋଡ଼ିପାରିବେ। ଏବେ ଏଥିରେ ଆମେ ସବୁ ମିକ୍ସଚରକୁ ରଖିଦେଲେ। ଏବେ ଆକୁ ଆମେ ଭଲ ଭାବରେ ଟାଇଟ୍ କରିକି ପ୍ରେସ୍ କରି ସେଟ୍ କରିଦେବା, ଯେଉଁଥିରେ କି ବ୍ୟାଟରର ଲେବୁଲ୍ ପୁରା ଇକ୍ୱାଲ୍ ହେଇଯିବ ବା ସମାନ ହେଇଯିବ। ଏବେ ଆକୁ ଆମେ ଟିକେ ଭଲ ଭାବରେ ଏମିତି ଟ୍ୟାପ୍ କରିଦେବା, ଯେଉଁଥିରେ କି ବ୍ୟାଟରର ଲେବୁଲ୍ ପୁରା ଇକ୍ୱାଲ୍ ହେଇଯିବ। ଏବେ ଇଏ ରେଡ଼ି ହେଇଗଲା। ଏବେ ଆକୁ ନେବା ଆମେ ବେକ୍ କରିବା ପାଇଁ। ପୂର୍ବରୁ ମୁଁ ଓଭେନକୁ 350 ଡିଗ୍ରୀ ଫାରାନାଇଟ୍ରେ 15 ମିନିଟ୍ ପାଇଁ ପ୍ରିହିଟ୍ କରିକି ରଖିଛି। ଏବେ ଆମେ ଓଭେନକୁ ଖୋଲିଦେବା। ଓଭେନ୍ ବହୁତ ଗରମ ଅଛି। କେୟାରଫୁଲି ଆମେ ବ୍ୟାଟରକୁ ନେଇକି ଓଭେନର ପୁରା ସେଣ୍ଟରରେ ରଖିଦେବା। ଏବେ ଆମେ ଓଭେନକୁ ବନ୍ଦ କରିଦେବା। ଏବେ ଆକୁ ଆମେ ବେକ୍ କରିବା। 350 ଡିଗ୍ରୀ ଫାରାନାଇଟ୍ରେ 40 ମିନିଟ୍ ପାଇଁ ବେକ୍ କରିବା ପାଇଁ ଛାଡ଼ିଦେବା ଆଉ ତାପରେ ଆକୁ ଆମେ ଚେକ୍ କରିବା। ଏବେ ଆମେ ଛେନାପୋଡ଼କୁ ଚେକ୍ କରିବା। ଓଭେନକୁ ଖୋଲିଦେବା। ୱାଓ, ଆପଣ ଦେଖିପାରୁଛନ୍ତି, ଛେନାପୋଡ଼ ଏଠି ଭଲ ଭାବରେ ବେକ୍ ହେଇଯାଇଛି। ଏହାର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି। ମୁଁ ଏହାକୁ 40 ମିନିଟ୍ ବେକ୍ କଲା ପରେ ଇଏ ଭଲ ଭାବରେ ବେକ୍ ହେଇନଥିଲା। ତାପରେ ଆଉ 20 ମିନିଟ୍ ବେକ୍ କଲା ପରେ ଇଏ ଭଲ ଭାବରେ ବେକ୍ ହେଇଗଲା। ଟୋଟାଲ୍ ଗୋଟେ ଘଣ୍ଟା ଲାଗିଲା ବେକ୍ ହେବା ପାଇଁ। ଇଏ ଏବେ ରେଡ଼ି ହେଇଗଲା। ଏବେ ଆକୁ ଆମେ ବାହାରକୁ ବାହାର କରିଦେବା। ଏବେ ଛେନାପୋଡ଼ ବହୁତ ଗରମ ଅଛି। କିଛି ଟାଇମ୍ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା। ଛେନାପୋଡ଼ ଏଠି ଟିକେ ଥଣ୍ଡା ହେଇଗଲାଣି। ଏବେ ଆକୁ ଆମେ ଗୋଟେ ଛୁରୀ ମାଧ୍ୟମରେ ଆର ସବୁ ସାଇଡ଼୍ସକୁ ଏମିତି ଭଲ ଭାବରେ କାଟିଦେବା, ଯେଉଁଥିରେ କି ଛେନାପୋଡ଼ ଇଜିଲି ବାହାରି ଆସିବ। ଏବେ ଆମେ ଛେନାପୋଡ଼ ଉପରେ ଗୋଟେ ପ୍ଲେଟ୍କୁ ରଖିଦେବା। ତାପରେ ଆକୁ ଏମିତି କେୟାରଫୁଲି ଓଲଟେଇ ଦେବା। ଏବେ ଆକୁ ଆମେ ଏମିତି ଧୀରେ ଧୀରେ ବାହାର କରିଦେବା ଆଉ ଆ ଉପରେ ଥିବା ଏହି ବଟର ପେପରକୁ ମଧ୍ୟ ବାହାର କରିଦେବା। ଏମିତି ଧୀରେ ଧୀରେ ବାହାର କରିବା। ୱାଓ, ଆପଣ ଦେଖିପାରୁଛନ୍ତି, ଛେନାପୋଡ଼ର ପଛ ସାଇଡ଼୍ ମଧ୍ୟ ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଏହାର କଲର୍ ମଧ୍ୟ ପୁରା ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏହି ଛେନାପୋଡ଼ ପୁରା ପରଫେକ୍ଟ ଅଛି। ଆକୁ ଏମିତି ହିଁ ବେକ୍ କରାଯାଏ। ଛେନାପୋଡ଼ର ସବୁ ସାଇଡ଼୍ସର କଲର୍ ଗୋଲ୍ଡେନ୍ ବ୍ରାଉନ୍ ଆସୁଥିବା ଦରକାର ଆଉ ଛେନାପୋଡ଼ର ଭିତରଟା ସଫ୍ଟ ଲାଗୁଥିବା ଦରକାର। ତାହେଲେ ଆପଣ ଜାଣିବେ ଛେନାପୋଡ଼ ପୁରା ପରଫେକ୍ଟ ବନିଛି। ଆପଣମାନେ ଦେଖିପାରୁଛନ୍ତି, ଛେନାପୋଡ଼ର ସବୁ ସାଇଡ଼୍ସ ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି ଆଉ ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି ଆଉ ଭିତରଟା ବି ସଫ୍ଟ ଲାଗୁଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ ଗୋଟେ ଛୁରୀ ମାଧ୍ୟମରେ ଛେନାପୋଡ଼ର ଗୋଟେ ପିସ୍ କାଟିକି ଦେଖିବା, ତା ଭିତରଟା କେମିତି ବେକ୍ ହେଇଛି ଆଉ କେମିତି ଦେଖାଯାଉଛି। ଧୀରେ ଧୀରେ ଏମିତି କାଟିବା। ଏବେ ଆମେ ଦେଖିବା କେମିତି ବେକ୍ ହେଇଛି ତା ଭିତରଟା। ୱାଓ, ଆପଣ ଦେଖିପାରୁଛନ୍ତି, ତା ଭିତରଟା ବି ବହୁତ ବଢ଼ିଆ ଭାବରେ ବେକ୍ ହେଇଛି। କେତେ ସଫ୍ଟ ମଧ୍ୟ ଲାଗୁଛି। ସବୁ ସାଇଡ଼୍ସ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଛେନାପୋଡ଼ ଏଠି ପୁରା ପରଫେକ୍ଟ ବେକ୍ ହେଇଛି। ସବୁ ସାଇଡ଼୍ସ ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଏବେ ଆମର ଛେନାପୋଡ଼ ରେଡ଼ି ହେଇଗଲା। ଏବେ ଆକୁ ଆମେ ସର୍ଭ କରିବା। ଏବେ ଆମର ଓଡ଼ିଶା ପ୍ରସିଦ୍ଧ ଡିଲିସିୟସ୍ ଛେନାପୋଡ଼ ରେଡ଼ି ହେଇଗଲା। ଆକୁ ବନେଇବା ତ କେତେ ଇଜି ଆପଣ ଦେଖିଲେ, ଆଉ ଖାଇବାକୁ ମଧ୍ୟ ବହୁତ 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 ଟେଷ୍ଟି ଲାଗେ। ଆପଣ ଏମିତି ଛେନାପୋଡ଼ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଆଶା କରୁଛି ମୋର ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.